ଅଭିନନ୍ଦନରେ ଭାରତ ମଉଡ଼ ମଣି ସୁନା ଧନ ହୀରା, ତୁ ବୀର ସାହସୀ ଭାରତର ଶଶୀ, ଭାରତ ଦୁଃଖ ପାଶୁରା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ମହିଳା ଜଣକ କିଭଳି ଅତି ସରଳ ଭାଷାରେ ନିଜେ ରଚନା କରିଥିବା କବିତାଟିକୁ ଗାଇ ଶୁଣାଇଲେ। ଆପଣ ଭାବୁଥିବେ ଇଏ ଜଣେ ଉଚ୍ଚ ଶିକ୍ଷିତା ସାହିତ୍ୟିକା ହୋଇଥିବେ। ନା ଦର୍ଶକ ବନ୍ଧୁ, ସେ ଜଣେ ଗୃହିଣୀ ଏବଂ ତାଙ୍କ ଶିକ୍ଷାଗତ ଯୋଗ୍ୟତା ମାତ୍ର ଦ୍ୱିତୀୟ ଶ୍ରେଣୀ। ଯେଉଁ ବୟସରେ ସେ ପାଠ ଛାଡ଼ିଥିଲେ, କେବଳ ଅକ୍ଷର ଶିଖିବା ହିଁ ସାର ଥିଲା। ହେଲେ ବର୍ତ୍ତମାନ ସେ ଲେଖି ଚାଲିଛନ୍ତି କବିତା ପରେ କବିତା। ଏସବୁକୁ ଅନର୍ଗଳ ଆବୃତ୍ତି ବି କରୁଛନ୍ତି ଜଣେ ଉଚ୍ଚ ଶିକ୍ଷିତାଙ୍କ ଭଳି। ତାଙ୍କର କବିତା ବହି ମଧ୍ୟ ପ୍ରକାଶିତ ହୋଇଛି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘସିପୁରା ଗାଁର ଲାବଣ୍ୟବତୀ ସାହୁଙ୍କ ବିଷୟରେ। ସେ ନିଜେ ବି ନିଜର ଏହି ପ୍ରତିଭାକୁ ନେଇ ବିଶ୍ୱାସ କରିପାରନ୍ତି ନାହିଁ। ଲାବଣ୍ୟବତୀ କୁହନ୍ତି, ସ୍ୱପ୍ନରେ ସେ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ତଥା ପଞ୍ଚସଖା ମଧ୍ୟରୁ ଅନ୍ୟତମ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ନିଜର ଗୁରୁ କରିଥିଲେ। ଏହାପରେ ଯେମିତି ତାଙ୍କ ଭିତରେ ଏକ ଶକ୍ତି ସୃଷ୍ଟି ହେଲା, ଆପେ ଆପେ ତାଙ୍କ ମନକୁ କବିତା ସବୁ ଆସିବାରେ ଲାଗିଲା ଆଉ ସେ ଲେଖି ଚାଲିଲେ। ନିଜ ଜୀବନ କାହାଣୀଠାରୁ ଆରମ୍ଭ କରି ପ୍ରତ୍ୟେକ ଘଟଣାକୁ ନେଇ ଶହ ଶହ କବିତା ଲେଖିଛନ୍ତି। ଜନ୍ମ ପରେ ଜୀବନ ସହଜ ନଥିଲା ଲାବଣ୍ୟବତୀଙ୍କର। ମାତ୍ର 8 ବର୍ଷ ବୟସରେ ମା ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ତେଣୁ ଦ୍ୱିତୀୟ ଶ୍ରେଣୀରୁ ଡୋରି ବନ୍ଧା ହେଲା ପାଠପଢ଼ାରେ, ଆଉ ତାପରେ ସଂସାର ଜାଲରେ ବନ୍ଦୀ ହୋଇଯାଇଥିଲେ। କିନ୍ତୁ ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। କାହାକୁ କେତେବେଳେ କେଉଁ ଶକ୍ତି ଦିଅନ୍ତି, ସେ କଥା କେବଳ ସେଇ ଲୀଳାମୟଙ୍କୁ ହିଁ ଜଣା। କଥାରେ ଅଛି, ଈଶ୍ୱରଙ୍କ କୃପା ବୃଷ୍ଟି ହେଲେ ପଙ୍ଗୁ ପାହାଡ଼ ଡେଇଁଯାଏ, ମୂକ ମଧ୍ୟ ସୁନ୍ଦର କବିତା ଗାଇପାରେ।
ସତରେ ତାମାନେ କରୁଣାମୟଙ୍କର ଏଡ଼େ କରୁଣା, କେତେ ଯୋଗୀ ଋଷି ମୁନି ତପସ୍ୟାରେ ବସିଛନ୍ତି, ପାଉନାହାନ୍ତି। ମୁଁ କ'ଣ ତାଙ୍କୁ ପାଇଛି ମୁଁ ଜାଣିପାରୁନି। ଟିକିଏ ଟିକିଏ କଥାରେ ଯେମିତି ମୋ ପାଖରେ ଆସିକି ସେ ମୋତେ ଆଉଁସିକି କହିଦେଉଛନ୍ତି, ଏଇଟା ଏମିତି କର, ଏଇଟା ଏମିତି କର, ସେଇଭଳିଆ ଚାଲେ। ଯେଉଁଦିନ ହେଉଛି ଜଗନ୍ନାଥ ଦାସଙ୍କର ମୁଁ କହିଲି ହେଉଛି ସମସ୍ତେ ଗୁରୁ ଧରୁଛନ୍ତି, ମୁଁ ଟିକେ ଗୁରୁ ଧରନ୍ତି, ସେଇଦିନ ମୋତେ ଆସିକି ଆଉଁସି ଦେଇକି ରାତି କହିଲେ, ମା, ଏଇଥିପାଇଁ ମନ ଦୁଃଖ କରୁଛୁ?
ନା, ଜାଣିବା ବିଷୟରେ ଆମର ତ ବାହାଘର 70 ମସିହାରେ ହେଲା, ଆଜିକି 50 ବର୍ଷ ପୂର୍ତ୍ତି ହେଇଗଲା। ସେ ଆସିଲା ଦିନଠାରୁ ସିଏ ତା'ର ଠାକୁରଙ୍କ ବିଷୟରେ ତା'ର ଧ୍ୟାନ ସବୁବେଳେ, ଅନ୍ୟ କିଛି ଚିନ୍ତା ନ କରି ରୋଷେଇ କରୁଥିବ ଠାକୁରଙ୍କ କଥା କହୁଥିବ, ମାନେ କାମ କରୁଥିବ ଠାକୁର କଥା କହୁଥିବ, ସବୁବେଳେ ସେ ଠାକୁରଙ୍କ ପ୍ରତି ତା'ର ଆସକ୍ତି।
ଦର୍ଶକ ବନ୍ଧୁ, ଏହି ଯେଉଁ ବହି ସବୁ ଦେଖୁଛନ୍ତି, ସେ ସବୁକୁ ଲେଖିଛନ୍ତି ଲାବଣ୍ୟବତୀ। ଘର କାମରୁ ଟିକିଏ ଫୁର୍ସତ ପାଇଲେ ଲେଖି ଚାଲନ୍ତି। କ'ଣ ଲେଖି ପକାନ୍ତି ସେ ନିଜେ ବି ଜାଣିପାରନ୍ତି ନାହିଁ। ତାଙ୍କ ପରିବାର ଓ ଗାଁ ଲୋକେ ମଧ୍ୟ କୁହନ୍ତି, ଲାବଣ୍ୟବତୀଙ୍କଠାରେ ରହିଛି ଐଶ୍ୱରୀୟ ଶକ୍ତି। ନହେଲେ ଶିକ୍ଷା ଦୀକ୍ଷା ନଥାଇ ତାଙ୍କଠାରେ ଏତେ ପ୍ରତିଭା ଆସିଲା କେମିତି?
ଲାବଣ୍ୟବତୀ ସାହୁ ଆମ ଅଞ୍ଚଳର ଏଭଳି ଜଣେ କବୟିତ୍ରୀ, ଯାହାଙ୍କୁ ବିଶେଷ ଲୋକ ଜାଣିନାହାନ୍ତି, ତାଙ୍କର କଳାକୁ ଦେଖିନାହାନ୍ତି, ଚିହ୍ନି ନାହାନ୍ତି। କିନ୍ତୁ ପ୍ରତ୍ୟେକ ଘଟଣାକୁ ନେଇକରି ସେ କବିତା ଲେଖିପାରନ୍ତି, ଜଣାଣ ଲେଖିପାରନ୍ତି, ଭଗବାନଙ୍କୁ ଭକ୍ତି ଆରାଧନା କରିପାରନ୍ତି ନିଜସ୍ୱ କବିତା, ନିଜସ୍ୱ ଜଣାଣ ମାଧ୍ୟମରେ, ଯାହାକି ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି ଏ ଅଞ୍ଚଳରେ। ଏବଂ ଶିବଙ୍କର ଶାକ୍ତ ଉପାସନା ହେଉ, ଜଗନ୍ନାଥଙ୍କର ଚେତନାକୁ ଅଧିକ ଉଦ୍ରେକ କରିବା ଉଦ୍ଦେଶ୍ୟରେ ହେଉ, ତାଙ୍କର ଜଣାଣ ଏ ଅଞ୍ଚଳରେ ଅତ୍ୟନ୍ତ ଖ୍ୟାତି ଲାଭ କରିଛି।
ଜଣଙ୍କୁ ଚିର ମାନେ ଏଇଠି ପ୍ରଣିପାତ। କାହିଁକି ଯେତେବେଳେ ମୁଁ ଡ୍ୟାନ୍ସ କ୍ଲାସ୍ କରେ, ସେ ମୋତେ ବହୁତ ଥର କହିଛନ୍ତି, ପୁଅ, ତୁମ ଡ୍ୟାନ୍ସ କ୍ଲାସ୍ରେ ଗୀତ ଯେତେବେଳେ ଦରକାର ହେବ କହିବେ। ମୁଁ ବୁଝିପାରୁନଥିଲି। ସେ କହିଲା, ମୁଁ ଚମ୍ପୁ ଲେଖିଦେମି କି ଓଡ଼ିଶୀ ଲେଖିଦେମି, ଫଟାଫଟ ବୋଲିଲେ। ମୁଁ କହିଲି, ଆପେ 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 ସ୍ୱତଃପ୍ରବୃତ୍ତ ମାନେ କେମିତି ବାହାରି ପଡ଼ୁଛି? କହିଲା, ସେଇଟା ମାନେ ଭଗବାନଙ୍କ ଦାନ। ତେଣୁ ସେ ଆମେ ଏଭଳି ଜଣେ ମହିୟସୀ ମହିଳାଙ୍କୁ ପାଇ ଆମ ଆନନ୍ଦପୁର ଅଞ୍ଚଳରେ ଆମେ ବହୁତ ଗର୍ବିତ।
ଆମେ ପଢ଼ିଛେ, ଜାଣିଛେ କିଭଳି କାଳିଦାସ ହେଲେ ମହାକବି, କିଭଳି ଭୀମ ଭୋଇ ହେଲେ ସନ୍ଥ କବି। ଏମାନଙ୍କ ସ୍ତରର ନ ହେଲେ ବି ଲାବଣ୍ୟବତୀଙ୍କ ପ୍ରତିଭା ଦେଉଛି ତାଙ୍କ ଭିତରେ ଥିବା ସ୍ରଷ୍ଟାର ପରିଚୟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।